ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ରାଜ, ଆପଣଙ୍କର ରାଜସୁରୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂଆ ସକାଳର ନୂଆ କାହାଣୀକୁ ନେଇକି ଆଜି ଆପଣଙ୍କ ପାଖରେ ମୁଁ ଆସିଛି। ତ ଆଜି ମୋତେ ଉଠିବାରେ ଲେଟ୍ ହେଇଗଲା। ତ ଯଦି ଲେଟ୍ ହେଇଗଲା, ମୁଁ ଆଉ ସେପଟେ ଯାଇନି, ଏପଟେ ଆସିକି ମୋତେ ଏତିକି ଫୁଲ ମିଳିଛି। ଜଗାଙ୍କୁ ଆଶୀର୍ବାଦରେ ମୋତେ ଏତିକି ଫୁଲ ମିଳିଛି। ତ ଚାଲନ୍ତୁ, ଆଜି ଯିବା ଘର ଆଡ଼କୁ। ତ ଆଜି ଆଉ ଗୋଟେ କଥା, ଆଜି ମୋର ଡ୍ୟୁଟି ଅଛି କି ନାହିଁ ମୁଁ ଜାଣିନି, କାରଣ ଆମର ଯିଏ କାମ ଧରନ୍ତି, ମିନ୍ସ ଯାହାଙ୍କ ଅଣ୍ଡରରେ ଆମେ କାମ କରୁ, ତ ତାଙ୍କୁ ଆଜି ଜ୍ୱର ହେଇଯାଇଛି। ତ ସେ ଯଦି କଲ୍ କଲେ ମୁଁ ଡ୍ୟୁଟି ଯିବି, ନହେଲେ ନାହିଁ। ଆଉ ଆଜି ରାସ୍ତାରେ କେହି ନାହିଁ, ଗୋଟେ ଲୋକ ନାହାନ୍ତି, ମାନେ ଜଗିଂ ପାଇଁ କେହି ଆସିନାହାନ୍ତି। ଜଗିଂ କରିକି ସମସ୍ତେ ପଳେଇଛନ୍ତି। ମୁଁ ଉଠିଛି ଆଜି 7ଟା ବେଳେ। ଗେଲି ବି ଉଠେଇ ଦେଇନାହାନ୍ତି, ଗେଲି ବି ଶୋଇଥିଲେ। ତାଙ୍କର ବି କ'ଣ ପେଟ କାଟୁଛି, ତ ବୋଧେ ଗ୍ୟାସ୍ ହେଇଯାଇଛି। କିଏ କ'ଣ ପାଇଁ?
ବାହାରେ ଝିଅ ଆଣିଲେ ବହୁତ ଟେନସନ।
କିଏ କାହାର କଣ ନଉଛି, କିଏ କାହାର ଦୁଃଖଟା ନେଇଯିବ, କଷ୍ଟଟା ନେଇଯିବ, କହିଲେ ଦେଖିବା ସବୁ ନେଇଯିବେ। କାହାର ଦୁଃଖ କଷ୍ଟ କିଏ ଭାଗିଦାର ହେବେ?
ଡ୍ୟୁଟି ଯିବାର ନାହିଁ ତ ଗେଲି କ'ଣ
ମତେ ଆଜି ଡ୍ୟୁଟି ଯିବାର ନାହିଁ ତ।
ଗେଲି ଆଜି ରୋଷେଇ କରୁଛନ୍ତି।
ତମେ ରୋଷେଇ କରିବ।
ଏଇଟା କ'ଣ ପୋଟଳ ଆଳୁ।
ମୁଁ କିଛି କରିପାରିବିନି।
ଆଉ ଗେଲି କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ମୁଁ କିଛି କରିପାରିବିନି। ତମେ ଡ୍ୟୁଟି ନାହିଁ ତ ତମେ ରୋଷେଇ କର।
କ'ଣ ପାଇଁ?
ମୋ ଇଚ୍ଛା, ମୋ ମନ।
ତ ରୋଷେଇ ସେ କରୁଛନ୍ତି। ଚାଲନ୍ତୁ, ଜଲ୍ଦି ଗାଧେଇକି ପୂଜା ଫୂଜା କରିକି ତାପରେ କିଛି ନୂଆ ପ୍ଲାନ୍ କରିବା ଆଉ କିଛି ନୂଆ ଜାଗାକୁ ଯିବା ବୁଲିବାକୁ। ଚାଲନ୍ତୁ। ଆମ ଗେଲି କ'ଣ କରୁଛନ୍ତି? ବାପାରେ ରାଗ! କ'ଣ କୁନ୍ଦୁରି ଭଜା, କଲରା କାଟିକି ରଖିଛନ୍ତି, କୁନ୍ଦୁରି ଆଳୁ କାଟିକି ରଖିଛନ୍ତି। ଏଥିରେ କ'ଣ ଆଳୁ ପୋଟଳ କଷା କରିବ ନା ଝୋଳ କରିବ?
ଚୋପା କରିବି ମୁଁ।
क्या बोला तूने? नहीं, पहले क्या बोला? चल।
ଖରାପ ମାନେ ଖରାପ, ଯାଅ ଭାଗ। ତମେ ନିଜେ କହିବ।
ମୁଁ କେତେବେଳେ କହିଲି? ମୁଁ କେତେବେଳେ କହିଲି? ମୁଁ କେତେବେଳେ କହିଲି ତମେ ଖରାପ?
ତମେ ନିଜେ କର, ଭାଗ।
ମୁଁ କହିନି।
ଭାଗ।
କି ରାଗ!
ଭାଗ ମୋ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଜଗାଙ୍କର ଶ୍ରେଣୀ ଜଗା ଆଜି ମୋର ବି ହସୁଛି ଦେଖ। ଏବେ ଆମେ ଖାଇ ପିଇକି ବ୍ରେକଫାଷ୍ଟ କରିକି ଯିବୁ ଗୋଟେ ବଢ଼ିଆ ଜାଗା, ଆପଣଙ୍କୁ ସେଇଠି ଭେଟ ହବୁ। ତ ଆମେ ଏବେ ଯାଉଛୁ ଆଉ ଗୋଟେ ମେମ୍ବରକୁ ଆଣିବାକୁ, ତାପରେ ଆମେ ଯିବୁ ସେ ପ୍ଲେସ୍କୁ। ତ ଗାଡ଼ି ଗେଲି ଚଲାଉଛନ୍ତି, ଦେଖିପାରୁଥିବେ। କି ହସ, କି ଖୁସି ଓ! ଚାଲ ଚାଲ ଚାଲ।
କଣ ଚାଲ? ମୁଁ ଏଇଠି ଅଛି। ଚାଲିବା ଖତମ।
ହେବି।
अबे मेरा टकला से गाड़ी चलाएगा।
ପଡ଼େ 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 ପଡ଼େ।
କୁଆଡ଼େ ଯିବ? କୁଆଡ଼େ ଯିବ?
ये जो हेलो गाइस। କଣ କଣ ଧର ନିଅ, କଣ୍ଟିନ୍ୟୁ କର।
ତ ଏବେ ଆମେ ଯାଉଛୁ ସେ ଲୋକେସନକୁ। ସେଇ ଦେଖୁଛନ୍ତି ପାହାଡ଼, ସେ ତା ପାଖାପାଖି ଯିବା। ଏପଟେ ମୁଁ ଆଉ ମୋ ଗେଲି ଯାଉଛୁ, ସେପଟେ ଆଉ ଦୁଇଟା ନୂଆ ମେମ୍ବର, ଗୋଟେ ହେଲା ମୋ ଶାଳୀ ସାହେବା ଆଉ ତାଙ୍କ ସାଙ୍ଗ। ଅଙ୍କଲ, ସେଇଟା କ'ଣ ହେଉଛି? ସେଇଟା ୟୁନିଭର୍ସିଟି।
ପାଗଳଟା ଦେଖାଯାଉ।
ଭାଇ, ଦେଖ, ଏ ଜଙ୍ଗଲ ଭିତରେ ଆମେ ଯାଉଛୁ। तो दोनों कहाँ गए? हाय। आपको किसी को डोसा खाना है तो आ जाइए, यहाँ पे डोसा बनाने का तैयारी चल रहा है।
पूजा स्कूटी डोसा।
बस, आपका डोसा खाने के लिए कहाँ आना पड़ेगा?
यही पे तो जंगल में।
जंगल में एड्रेस तो कुछ होगा ना?
अरे, कोयल ब्रिज।
कोयल ब्रिज।
प्रधानपाली।
प्रधानपाली।
हाँ।
ओके।
यहाँ पर
और एक डोसा का कितना कितना प्राइस है?
एक डोसा का 50 रुपया।
इतना सस्ता?
हाँ, इतना सस्ता।
ठीक है, तो जल्दी जल्दी गाइस, जल्दी जल्दी आइए यहाँ पे डोसा खाने के लिए, हम आए हैं, ठीक है।
ତ ଏବେ ଗାଇସ୍, ଆମେ ପହଞ୍ଚି ଯାଇଛୁ ଆମ ଲୋକେସନରେ। ହେଲା, ଲୋକେସନ୍ କିଛି ଏମିତି ଏମିତି ଅଛି। ତ ଦେଖିପାରୁଥିବେ, ତିନି ଜଣ ଆଗେଇ ଗଲେଣି। ଚାଲନ୍ତୁ ଯିବା। ହଁ, ଗେସ୍ କରିପାରିବେ ଏଇଟା କେଉଁ ଲୋକେସନରେ ଅଛି? ଗେସ୍ କରି କହିବେ, ନ କହିପାରିଲେ କମେଣ୍ଟରେ କହିବେ। ମୁଁ ନେକ୍ସଟ ଟାଇମ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏ ଲୋକେସନ୍ ମୁଁ କହିଦେବି। ଦେଖିପାରୁଥିବେ ଭ୍ୟୁ, ଚାରିଆଡ଼େ ପାହାଡ଼, ନ୍ୟାଚୁରାଲ ପୁରା। ଗାଇସ୍, ତଳେ କିଛି ଜଣ ମାଛ ଧରୁଛନ୍ତି। ମୁଁ ଟିକେ ଜୁମ୍ କରୁଛି, ଦେଖନ୍ତୁ। ଦେଖିପାରିଲେ ତ, ସେ ମାଛ ଧରୁଛନ୍ତି ତାଙ୍କର। ଏଇ ଆସିଲେ ଆଉ ଗୋଟେ ବ୍ଲଗର। ଆଉ କିଛି ଝିଅ ସେଠି ବନାଉଛନ୍ତି, ଦେଖନ୍ତୁ। ଗୋଟେ ଆଣ୍ଟି, ଗୋଟେ ଆଉ।
कौन?
ଓକେ, କ'ଣ ଗାଇଲ?
ଆଉ ତମ ପଟେ ତମେ ଗାଇଲ।
ହଁ, ତ ଗାଉନ, କ'ଣ ଗାଉଥିଲ?
ତମ ଲିରିକ୍ସଟା ମତେ ମନେ ନାହିଁ।
ଶୁଣେଇଦେଲ।
ସେଇଥର ଜାଣିଥିଲା ସେ। ଦେଖ, ସରି, ତମେ ଏଇଠି ଅଛ, ତମେ ଏଇଠି ଗାଇଲ, ହେଲା। ତାପରେ ମୁଁ ଦିଦି ଏମିତି ଯିବ। ଆରେ, ସେପଟେ ବୁଲ, ସେପଟେ ବୁଲ।
अरे, मेरा अरे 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 अरे।
ଦିଦି ଏମିତି ଯିବ, ହେଲା। ଏମିତି ଯିବ। ତମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ତମ ପ୍ରେମର।
ଦେନ୍ ମୋ ରିଆକ୍ସନ୍ କେମିତି ଦେବ?
ତମର ପାଇଁ ହସିବ ସେ ତମକୁ। ତମର ଏମିତି ଆସିଲେ ତମ ପ୍ରେମର ଭାରି ସୁନ୍ଦର, ଏମିତି ତମକୁ କହିବ।
अरे, मेरे दुपट्टा क्यों उड़ रहा है?
ତ ଏଇଠି ମୋ ଟୋପିଟା ପଡ଼ିଗଲା। କେଉଁଠି ପଡ଼ିଲା ମୁଁ ଦେଖିପାରୁନି, ବୋଧେ ପାଣି ଭିତରେ ପଡ଼ିଯାଇଥିବ। ଟୋପିଟା ନେଇକି ଆସିଥିଲି, ପଡ଼ିଗଲା। ପୁଣି ଆଉ ଗୋଟେ ଏବେ ବ୍ଲଗ୍ ବନେଇବା ଚକ୍କରରେ ଟୋପି ଗଲା। ଆଉ ଦୁଇ ଜଣ ପଳେଇଛନ୍ତି ସେପଟେ, ଆମେ ଏପଟେ ଅଛୁ, କିଛି ଭିଡ଼ିଓ ସୁଟ୍ କରୁଛୁ ଇନଷ୍ଟାଗ୍ରାମରେ। ଆଗେଇଛନ୍ତି, ମୁଁ ପଛେ ପଛେ ଯାଅ। ତ ଖରା ପ୍ରବଳ ହେଲାଣି। ଲୋକେସନ୍ କେମିତି ଲାଗିଲା ଲାଇକ୍ ଆଉ କମେଣ୍ଟରେ କହିବେ, ଆଉ ବହୁ ପରିମାଣରେ ସପୋର୍ଟ କରନ୍ତୁ। ଏମିତି ଆମେ ଆପଣଙ୍କ ସପୋର୍ଟ ଥିଲେ ଆମେ ଏମିତି କିଛି କିଛି ନୂଆ ଜାଗା ଆପଣଙ୍କୁ ରହୁଛି। ଜୟ ଜଗନ୍ନାଥ।